ଜାତୀୟ ରାଜପଥ ଉପରେ ସବ ରଖି ପ୍ରତିବାଦ। ଗ୍ରାମ୍ୟ ଶ୍ମଶାନକୁ ପରିବହନ ବିଭାଗ କାର୍ଯ୍ୟାଳୟ ପାର୍ଶ୍ୱ ଦେଇ ଯାଇଥିବା ରାସ୍ତା ଉପରେ ମ୍ୟୁନିସିପାଲିଟି ପକ୍ଷରୁ କୁଢ଼ କୁଢ଼ ଆବର୍ଜନା ଗଦା ହୋଇଥିବାରୁ ଏହାର ପ୍ରତିବାଦରେ ମାଝିଗୁଡ଼ା ଗ୍ରାମବାସୀ ଜାତୀୟ ରାଜପଥ ଉପରେ ସବ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ଜାତୀୟ ରାଜପଥ ଉପରେ ସବ ରଖି ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ଆଜି ମାଝିଗୁଡ଼ା ଗ୍ରାମର ଜଣେ ବୃଦ୍ଧଙ୍କର ଦେହାନ୍ତ ହୋଇଥିଲା। ଶ୍ମଶାନକୁ ଶବ ସତ୍କାର ପାଇଁ ଯିବା ସମୟରେ ରାସ୍ତାର ଆବର୍ଜନା ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ଦେଖି ଉତ୍ତ୍ୟକ୍ତ ହୋଇଥିଲେ ଗ୍ରାମବାସୀ ଏବଂ 26 ନମ୍ବର ରାଜପଥ ଉପରେ ଶବ ରଖି ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଖବର ପାଇ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତା ଉପରେ ଆଉ ଆବର୍ଜନା ନ ପକାଇବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇଥିଲେ ଏବଂ ରାସ୍ତା ଅବରୋଧ ହଟାଇଥିଲେ।
ସେ ଲାଶ ନେବା ପାଇଁ ନାକି ରାସ୍ତାରେ ନାକି ସେ ଅଲିଆ ଗଦା ନାକି ପୁରା କରିଦେଇଛନ୍ତି। ହେଲେ ନାକି ସେ ରାସ୍ତା ପାଇଁ ନାକି ଆମେ ଡାଟୁ କରୁଛୁ। ସେ ରାସ୍ତା ନାକି ସେ ଅଲିଆ ନାକି ସବୁ ଯଦି ସଫା କରିବେ ବୋଲେ ନାକି ଆମେ ଲାଶ ନେବୁ, ନହେଲେ ନେବୁ ନାହିଁ।
କେବେଠୁ ଏମିତି ମଇଳା ପକଉଛନ୍ତି?
ମଇଳା ନାକି 5 ବର୍ଷ ନାକି କଲେକ୍ଟର ପାଖରେ ନାକି ଆମେ ଦେଇଥିଲୁ, ଲେଖିକିନା ଦେଇଥିଲୁ ଆର୍ କହିଥିଲୁ ସେ ପାଖରେ ଯାଇକିନା ନାକି ଗୁଚାଇ ଦେବେ ନା ସେ କତରାରେ ନାକି ସେ ପକାଇବେ, ଏଇ ବାଟରେ ଅଲିଆ ନାକି ପକାଇବେ ନାକି।
3 ମାସ ଟାଇମ୍ ଦେଇଥିଲା।
ଆଜ୍ଞା, 3 ମାସ ଟାଇମ୍ ଦେଇଥିଲା। ହେଲେ ନାକି 5 ବର୍ଷ ହେଲାଣି। ହେଲେ ନାକି ଆଜି ଲାଷ୍ଟ ଯେବେ ଲାଷ୍ଟ ଯୋଉଟା ବାହାରିବ ସେପଟେ ନେବୁ, ନେଲେ ନାକି ସେ ଡାଟୁ କରବୁ ବୋଲିକିନା ନାକି ଆମେ ଆଜି ଡାଟୁ କରୁଛୁ। ଆଜି ନାକି ଏବେ ସେ
ବାଟ
ସେ ବାଟ ନାକି ନେବେ ନା ସେ ରାସ୍ତା ବାଟକୁ ନେବେ? ରାସ୍ତା ବାଟ।
ଆମେ ଲାଶ ନେବୁ ଆମର ମଶାନ।
କଣ ହେଇଛି ଅସୁବିଧା?
ମ୍ୟୁନିସିପାଲିଟି ରୁଆଳି ସବୁ ଆଣିକି ପକାଇଦେଲେ। ରାସ୍ତା ଚାଲିବା ଏଇ ରାସ୍ତା ମଶାନ ରାସ୍ତାରେ ମହାପ୍ରଭୁ ଗାଁର ମହାପ୍ରଭୁ ସେ ମହାପ୍ରଭୁ ମିଶା ବେଶୀ
ମେନ୍ ରାସ୍ତାରେ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରୁ ହେମନ୍ତ ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।